ଲକଡାଉନର ପଞ୍ଚମ ଦିନ, ପଞ୍ଚମ ଦିନରେ ଯେଉଁମାନଙ୍କ ପାଇଁ ଲକଡାଉନ ହେଇଯାଇଛି ସେମାନେ ଘରେ ରହିଯାଇଛନ୍ତି, ଦୋକାନ ବଜାର ବନ୍ଦ ହେଇଯାଇଛି, ରାସ୍ତାକୁ କେହି ଆସୁନାହାନ୍ତି। କିନ୍ତୁ ଯେଉଁମାନେ ନିରାଶ୍ରୟ, ରେଳ ଷ୍ଟେସନରେ ରେଳ ଚାଲୁଥିଲା ବେଳେ ଆସୁଥିବା ଯାତ୍ରୀମାନଙ୍କୁ ହାତକୁ ଯେଉଁମାନେ ଅନଉଥିଲେ, ଯେଉଁମାନଙ୍କ ଯାତ୍ରୀମାନଙ୍କର ହାତରୁ ଆସୁଥିବା କିଛି ପଇସାରେ ନିଜର ପେଟ ପୁରଉଥିଲେ, ସେମାନେ କିନ୍ତୁ ଏ ଲକଡାଉନରେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଯାଇଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ଦୁଇ ମୁଠା ଖାଇବା ପାଇଁ ନାହିଁ। ସେମାନେ ଅପେକ୍ଷା କରିଛନ୍ତି ଷ୍ଟେସନ ବାହାରେ ଯେ କିଏ ଆସିବ, ତାଙ୍କ ପାଇଁ ଯୋଉଟା ଖାଇବାକୁ ଦେବ ଏବଂ ତାଙ୍କ ପେଟ ପୁରିବ। ଠିକ୍ ଏହି ସମୟରେ ଜଟଣୀର କିଛି ଲୋକ ସହାୟତାର ହାତ ବଢ଼େଇଛନ୍ତି। ମୋ ପଛରେ ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ଜଟଣୀରେ କୌଣସି ଅର୍ଗାନାଇଜେସନ୍ ସେମାନେ ନୁହନ୍ତି। ଆମେ ଖବର ପାଇଲୁ 2 ଦିନ ହେଲା ସେମାନେ ବୁଲିକିରି ଏଇଭଳି କିଛି ନିରାଶ୍ରୟ ଲୋକଙ୍କ ପାଇଁ ଖାଇବା ଆଣିକି ଦେଉଛନ୍ତି ଏବଂ ସେମାନଙ୍କ ପାଖରେ ତାଙ୍କ ପେଟ ପୁରିବା ପାଇଁ ସକାଳେ ଜଳଖିଆ ଏବଂ ଦ୍ୱିପହରେ ରନ୍ଧା ଖାଦ୍ୟ ଆଣିକି ଦେଉଛନ୍ତି। ଏ ଖବର ପାଇବା ପରେ ଆମେ ଅନ୍ୟମାନଙ୍କ ପାଇଁ ଏମାନେ କେମିତି ଉଦାହରଣ ହେବେ ଏବଂ ଅନ୍ୟମାନେ ଏଇଭଳି କିଛି ନିରାଶ୍ରୟକୁ କେମିତି ସାହାଯ୍ୟ କରିବେ, ଏହି ଆଶା ନେଇ ସେମାନଙ୍କ ପାଖରେ ପହଞ୍ଚିଥିଲୁ। ତ ଆମେ ପଚାରିବା ପ୍ରଥମେ ଯେ ଆପଣମାନେ ଏମିତି ଗୋଟେ ଚିନ୍ତା କରିକିରି ଯେଉଁ ଆରମ୍ଭ କରିଛନ୍ତି, କେବେଠୁ ଆରମ୍ଭ କଲେଣି ଆଉ କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ରଖିଛନ୍ତି?
ପ୍ରାୟ ଲକଡାଉନ୍ ହେବା ଠାରୁ ଆମର ଉଦ୍ୟମ ଜାରି ରହିଛି। ହେମନ୍ତ ସୁନ୍ଦରଙ୍କ ନେତୃତ୍ୱରେ ବହୁ ସାମାଜିକ କର୍ମୀ ଏବଂ ବହୁତ ଲୋକ, ସାଧାରଣ ଲୋକ ଆମେ ଏକାଠି ହେଇକରି ଯେତେ ଦରିଦ୍ର ଗରିବ ଇଏ ସବୁ ଲୋକମାନଙ୍କୁ ଆମେ ଖାଦ୍ୟପେୟ ପହଞ୍ଚୁଛୁ ତାଙ୍କ ପାଖରେ ଏବଂ ଏଇ ଉଦ୍ୟମ ଚାଲୁ ରହିବ ଏବଂ ଆମେ ସମସ୍ତେ ଜନସାଧାରଣଙ୍କ ସହଯୋଗ ଚାହୁଁଛୁ। ପୋଲିସ, ଡକ୍ଟର, ଯେଉଁମାନେ ପାରାମେଡ଼ିକାଲ ଯେଉଁମାନେ ଅଛନ୍ତି, ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ମଧ୍ୟ ଆମେ ସମସ୍ତଙ୍କୁ ବୁଝାଉଛୁ।
ଆଚ୍ଛା, ଏମାନେ ଯେଉଁମାନେ ରହିଛନ୍ତି, ଷ୍ଟେସନ ପାଖରେ ରହିଛନ୍ତି, ଏମାନେ କିଭଳି ଅବସ୍ଥାରେ ଆପଣମାନେ ତାଙ୍କୁ ସବୁ ପାଉଛନ୍ତି ଆଉ ତାଙ୍କ ଅବସ୍ଥା ବର୍ତ୍ତମାନ କ'ଣ, ଆଉ ଖାଇବାକୁ ଦେଲା ପରେ ସେମାନେ ଆପଣଙ୍କୁ କ'ଣ କହୁଛନ୍ତି?
ସେମାନେ ଷ୍ଟ୍ରେ ଆକାରରେ ବୁଲୁଛନ୍ତି, ତାଙ୍କର ଦିଗହରା ଭଳିଆ ବୁଲୁଛନ୍ତି, କେହି ତାଙ୍କ ପାଖରେ ପହଞ୍ଚୁନାହାନ୍ତି। ଯିଏ ପହଞ୍ଚୁଛନ୍ତି ସେ ଅପେକ୍ଷା କରୁଛନ୍ତି କିଏ ଆସନ୍ତା, ଆମକୁ ଦୁଇଟା କିଛି ଖାଇବାକୁ ଦିଅନ୍ତା, ଆମେ ଭୋକରେ ଏତେ ଦିନ ହେଲା ରହିଲୁନି। ଆମେ ତାଙ୍କୁ ମଧ୍ୟ ସେଇ ଅନୁସାରେ ଆଡ଼ଭାଇସ୍ କରୁଛୁ, ଯେଉଁମାନେ ଆସୁଛନ୍ତି ତୁମେ ଡିଷ୍ଟାନ୍ସ ମେଣ୍ଟେନ୍ କର, କାରଣ ଏ ବ୍ୟାପିବାରୁ ଏଇଟା ହେଉଛି, ଦୂରତା ମେଣ୍ଟେନ୍ କରିକି ରୁହ, ଲୋକ ତୁମ ପାଖରେ ପହଞ୍ଚିବେ।
ଏଇଟା କୌଣସି ଅର୍ଗାନାଇଜେସନ୍ ଆପଣଙ୍କର ନୁହେଁ, ଆପଣ କୌଣସି ଏଥିରୁ କୌଣସି NGO ବି ଆପଣ ନୁହନ୍ତି। ଆପଣ ବ୍ୟକ୍ତିଗତ ସ୍ତରରେ ଏମିତି ଗୋଟେ ଚିନ୍ତା କରିକିରି ଯେଉଁ ବାହାରିଛନ୍ତି, ତାକୁ କେତେ ଦିନ ପର୍ଯ୍ୟନ୍ତ କରିବେ ଆଉ ଏଥିରୁ କେମିତି ଆପଣ ଅନୁଭବ କ'ଣ କରୁଛନ୍ତି କରିବା ପରେ?
ସାର୍, ମୁଁ ପ୍ରଥମେ ଓଟିଭିର ସମସ୍ତ ରିପୋର୍ଟର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ରିପୋର୍ଟର ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଆପଣମାନେ ମଧ୍ୟ ଆମ ଭଳି ସମସ୍ତେ ଯେତିକି ଆପଣଙ୍କର ଅଛନ୍ତି ହେଉଛି ଗଣମାଧ୍ୟମ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ, ସେମାନେ ମଧ୍ୟ ସ୍ୱେଚ୍ଛାସେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେମାନେ ମଧ୍ୟ ହେଉଛି ତାଙ୍କର ଜୀବନକୁ ବିପଦରେ ପକାଇ ସେମାନେ ମଧ୍ୟ ଆପଣମାନେ ମଧ୍ୟ ଛୁଟି ଆସିଛନ୍ତି ଆମମାନଙ୍କୁ ଉଠଉ ବାଇଟ୍ ନେବା ପାଇଁ। ମୁଁ ପ୍ରଥମେ ଆପଣଙ୍କୁ ନମସ୍କାର କରୁଛି ଏବଂ ଧନ୍ୟବାଦ ଜଣାଉଛି। ମୁଁ ହେମନ୍ତ କୁମାର ସୁନ୍ଦରାୟ, ଜଟଣୀ। ଆମେ ଆଗକୁ ଏଇଭଳି ଦୁର୍ଦିନରେ ଯେମିତି ଆପଣଙ୍କର 99 ବାତ୍ୟା ଏବଂ ଫନି ଭଳି ଯେଉଁ ଆପଣଙ୍କର ଯେଉଁ ବାତ୍ୟା ହେଇଥିଲା, ସେଥିରେ ମଧ୍ୟ ଆମେ ଲୋକମାନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଆମ ଏ ସମସ୍ତେ ଏଇ ଭାଇମାନେ ଯେତେ ଅଛନ୍ତି ସବୁ ଦେଖୁଛନ୍ତି ଆପଣ ସମସ୍ତେ, ମୁଁ ଡାକିଲେ ସମସ୍ତେ ଆସି ସହଯୋଗ କରନ୍ତି। ଆମର ସେମିତି କୌଣସି NGO ନାହିଁ କି କୌଣସି ଆପଣଙ୍କର ସଂଗଠନ ନାହିଁ। ଆମେ ସ୍ୱତଃପ୍ରବୃତ୍ତ ଭାବେ ଆମେ ଦେଖୁଛୁ ଲୋକମାନଙ୍କର ଅସୁବିଧାଟା କ'ଣ ହେଉଛି ଏବଂ ଏ ଯାତ୍ରୀମାନେ ଏବଂ ଏ ଯେଉଁ ଅଛନ୍ତି ଆପଣଙ୍କର ଭିକ୍ଷା ମାଗିକି ଯେଉଁମାନେ ବଞ୍ଚୁଥିଲେ, ଖାଏ ଦିନ ମଜୁରିଆ ଖାଇବାକୁ ପାଉନଥିଲେ, ଖାଉଛନ୍ତି। ତେଣୁକରି ଆମେ ଦେଖିଲୁ ଯେ ବର୍ତ୍ତମାନ ସେମାନେ ଗାଡ଼ି ମଟର ଚାଲୁନି, ବସ୍ ସେବା ନାହିଁ, ଅଟୋ ବି ଯାଉନି, ସେମାନେ କୁଆଡ଼େ ଯାଇପାରୁନାହାନ୍ତି। ଯଦି ବି ଏମାନେ ଯିବେ, ଏମାନେ ଗଲେ ମଧ୍ୟ ତାଙ୍କ ଡିଷ୍ଟ୍ରିକ୍ଟ ଭିତରକୁ ମାନେ ପ୍ରବେଶ କରିପାରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ସେମାନେ ଯିଏ ଯେଉଁଠି ରହିବା କଥା ରହିଯାଇଛନ୍ତି। ତେଣୁକରି ଆମେ ପ୍ରଥମେ ଆସିକି ସର୍ଭେ କରିଥିଲୁ କିଏ କେଉଁଠୁ ଆସିଛନ୍ତି, କିଏ ଭଦ୍ରକରୁ ଆସିଛନ୍ତି, କିଏ ଆପଣଙ୍କର ଆସିଛନ୍ତି ଆପଣଙ୍କର ଖଲିକୋଟରୁ ଆସିଛନ୍ତି, ସେମାନେ ଯାଇପାରୁନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ତାଙ୍କୁ ଆଜିକି 4 ଦିନ ହେଲାଣି ଆମେ ଲଗାତାର ତାଙ୍କୁ ସାନିଟାଇଜର ତାଙ୍କୁ ଦେବା ଏବଂ କରୋନା ଭାଇରସ ବିଷୟରେ ତାଙ୍କୁ ହେଉଛି ମାନେ ପ୍ରବର୍ତ୍ତାଇବା ଆଉ ସଚେତନତା ତାଙ୍କୁ ବାର୍ତ୍ତା ଦେବା ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେଉଁଠି ରହିଛନ୍ତି ସେଇଠି ଆପଣ ରହିବା ପାଇଁ ତାଙ୍କୁ ମଧ୍ୟ ଆମେ ହେଉଛି ଆପଣଙ୍କର ବତେଇଛୁ ଏବଂ ସାନିଟାଇଜର ଦେଇଛୁ, ମାସ୍କ ତାଙ୍କୁ ଦେଇଛୁ। ତାପରେ ଆପଣଙ୍କର ଏଇଭଳିଆ ରନ୍ଧା ଖାଦ୍ୟ ଲଞ୍ଚ ଆୱାର ଆଣିକି ଦେଉଛୁ। ଆଉ ସକାଳେ ମଧ୍ୟ ଆପଣଙ୍କର ହେଉଛି ଫ୍ରୁଟ୍ସ, ଆପଣଙ୍କର ହେଉଛି ଆପଣଙ୍କର
ଏଭଳି କାମ କରିବା ଦ୍ୱାରା ଆପଣଙ୍କୁ କ'ଣ ଅନୁଭବ ହେଉଛି, କ'ଣ
ଆମେ ବର୍ତ୍ତମାନ ଜୀବନର ମାନେ ହେଉଛି ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବା। ଏ ଯେଉଁ ଆପଣଙ୍କର କୋଭିଡ଼-19 ଏଇ ଯେଉଁ ଭାଇରସ ଆପଣଙ୍କର ଏବଂ ସାରା ବିଶ୍ୱରେ ବ୍ୟାପି ଚାଲିଛି। ଆପଣ ଦେଖନ୍ତୁ, China, America, Russia, France, Italy, Germany ଏଭଳି ଯେଉଁ ଆମଠାରୁ କେତେ ଉନ୍ନତ ଧରଣର ଦେଶ ଯାହା ଯିଏକି ସେ ମୁକାବିଲା କରିପାରୁନାହାନ୍ତି। କିନ୍ତୁ ଆମେ ଯଦି ୟାକୁ ସଚେତନ ନ କରିବା, ଏଇ ସ୍ୱେଚ୍ଛାସେବୀ ସଂଗଠନ ଯଦି ଆମେ ଆଗକୁ ନ ଆସିବା, ସରକାରଙ୍କର ଯେଉଁ ପ୍ରୋତ୍ସାହନ ସେ ଆପଣଙ୍କ ଫନିର ବର୍ତ୍ତମାନ ଯେଉଁ ପଇସାଟା ମିଳିବା କଥା ଆଜି ପର୍ଯ୍ୟନ୍ତ ଲୋକମାନେ ପାଇନାହାନ୍ତି। ତେଣୁକରି ଆମେ ଆମେ ବର୍ତ୍ତମାନ କିଭଳି ଭାବରେ ଆଶା ରଖୁ, ସରକାର ନବୀନ ପଟ୍ଟନାୟକ ବହୁତ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ ଆମକୁ ବହୁତ ସହଯୋଗ କରୁଛନ୍ତି ଏମାନଙ୍କୁ ଆମ ଦେବାରେ। ସେମାନେ ଜାଣିଛନ୍ତି ଯେ ଏମାନେ ସୋସିଆଲ ୱାର୍କର, ତେଣୁକରି ଏମାନେ ଆମେ ଯୁଆଡ଼େ ବୁଲୁଛୁ, ଭାଇମାନେ ଯୁଆଡ଼େ ବୁଲୁଛନ୍ତି, ପୋଲିସ ମାନେ ବହୁତ ସହଯୋଗ କରୁଛନ୍ତି, ପୋଲିସ ଭାଇମାନେ।
ନିଶ୍ଚିତ ଭାବରେ। ଆପଣ କ'ଣ କହିବେ, ଏଇ ଯେଉଁ ଏଭଳି ଏକ କାମରେ ନିଜକୁ ଆପଣ ସାମିଲ କରିଛନ୍ତି, କ'ଣ ଅନୁଭବ କରୁଛନ୍ତି, କ'ଣ ଆତ୍ମସନ୍ତୋଷ କ'ଣ ପାଉଛନ୍ତି?
ମୁଁ ସଞ୍ଜିତ ଦାସ। ମେଣ୍ଟାଲି ପିସ୍ ମିଳୁଛି ଯେ ଗରିବମାନଙ୍କର ସାହାଯ୍ୟ କରିବା, ଦୁସ୍ଥ ଇଏ ମାନେ ଯେଉଁମାନେ ଖାଇବାକୁ ଇଏ ପାରୁନାହାନ୍ତି, ମେଣ୍ଟାଲି ନିଜେ କଲେ ନିଜକୁ ସାଟିସ୍ଫାକ୍ସନ୍, କୌଣସି ଇଏ ପାଇଁ ନୁହଁ, ନିଜକୁ ସାଟିସ୍ଫାକ୍ସନ୍ ଲାଗୁଛି ଯେ ନାଇଁ ମୁଁ କିଛି ଲୋକଙ୍କୁ ସାହାଯ୍ୟ କଲି, ଇଏ କଲି, ଏ ନିଜକୁ ଇଏ ଲାଗୁଛି।
କେତେ ଦିନ ପର୍ଯ୍ୟନ୍ତ ଏଭଳିଆ ବର୍ତ୍ତମାନ ଲକଡାଉନ ତ ଦୀର୍ଘ ଦିନ ଧରି ଚାଲିବ, କେତେ ଦିନ ପର୍ଯ୍ୟନ୍ତ ଆପଣ କରିବେ ଆଉ ଏଥିପାଇଁ ପଇସା ପତ୍ର ଆପଣ କୋଉଠୁ?
ନାଇଁ, ନିଜସ୍ୱ ସମ୍ବଳ, ନିଜେ ଫ୍ରେଣ୍ଡ ସର୍କଲ୍ ଯେଉଁଗୁଡ଼ା ଅଛନ୍ତି, ସେ ନିଜେ ସବୁ ସୋ ଫଣ୍ଡ, ସେ ହେମନ୍ତ କିଛି ଦେଉଛି, ବାହିନୀ କିଛି ଦେଉଛନ୍ତି, ମୁଁ କିଛି ଦେଉଛି, ସେ ବାବୁନା କିଛି ଦେଉଛି, ଆଉ ସୁର କିଛି ଦେଉଛି, ସମସ୍ତେ ଏ ମୁନା କିଛି ଦେଉଛି, ସମସ୍ତେ ନିଜସ୍ୱ ଫଣ୍ଡରେ ଇଏ କରୁଛୁ, କାହାଠୁ ମଗାମଗି ନାହିଁ, କିଛି ନାହିଁ, ନିଜସ୍ୱ ଇଏରେ ହେଲା କି ଯେଦିନ ପର୍ଯ୍ୟନ୍ତ କ୍ୟାପେବୁଲ୍ ଥିବୁ ସେଦିନ ପର୍ଯ୍ୟନ୍ତ ଦେବୁ ଆଉ କ'ଣ ଅଛି।
ଆମେ ଯେଉଁ ଶୁଣୁଥିଲେ, ପ୍ରକୃତରେ କରୋନା ଆମକୁ ବହୁତ କିଛି ଶିକ୍ଷା ଦେଇଛି, ଆମକୁ ଘର ଭିତରେ ବାନ୍ଧି ରଖିଛି ସତ, କିନ୍ତୁ ଏଠି ମଧ୍ୟ ମାନବିକତା ଏବଂ ଆମ ଭିତରେ ଥିବା ଯେଉଁ ମଣିଷ ପଣିଆ ଇଏ ମଧ୍ୟ ବାହାରକୁ ଆଣିବାର ଏକ ସୁଯୋଗ ସୃଷ୍ଟି କରିଛି। ଏଥିପାଇଁ କୁହାଯାଉଛି ଯେ ଯାହା ପାଖରେ ଧନ ଅଛି ସିଏ ହିଁ କେବଳ ଦେବ ସେ କଥା ନୁହେଁ, ଏଥିପାଇଁ ଏକ ମନର ଆବଶ୍ୟକତା ଅଛି, ଗୋଟେ ହୃଦୟର ଆବଶ୍ୟକତା ଅଛି, ଆଉ ଯାହା ଦେଖିବାକୁ ମିଳୁଛି ଏମାନଙ୍କ ନିକଟରେ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।